ସମସ୍ତଙ୍କୁ ନମସ୍କାର। ମୁଁ ଭଗେନ୍ଦ୍ର ଗୁରୁଜୀ, ବାଲ ବିଦ୍ୟାଳୟ ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମର ଏହି ଚ୍ୟାନେଲ ମାଧ୍ୟମରେ ସରଳ ଏବଂ ସହଜ ଉପାୟରେ ଶିକ୍ଷା ଦେବାକୁ ଚେଷ୍ଟା କରିଛୁ। ତାହେଲେ ଆସନ୍ତୁ ଆଜିର ଶିକ୍ଷାଦାନ ଆରମ୍ଭ କରିବା। ଆଜିର ଶିକ୍ଷାଦାନରେ ଆମେ ପଢ଼ିବା ପ୍ରତିଶବ୍ଦ। ପିଲାମାନେ ଜାଣିଛ କି ପ୍ରତିଶବ୍ଦ ମାନେ କ'ଣ? ପ୍ରତିଶବ୍ଦ ମାନେ ହେଉଛି ଗୋଟିଏ ଶବ୍ଦର ସମାନ ଅର୍ଥକୁ ବୁଝାଉଥିବା। ବୁଝିପାରିଲେ ନା? ଗୋଟିଏ ଶବ୍ଦର ସମାନ ଅର୍ଥକୁ ବୁଝାଇଥିବା ଅନ୍ୟ ଏକ ଶବ୍ଦ, ତାକୁ ଆମେ କହିବା ପ୍ରତିଶବ୍ଦ। ତାହେଲେ ଆସନ୍ତୁ ଆଜି ଆମେ 15ଟି ଶବ୍ଦର ପ୍ରତିଶବ୍ଦ ଜାଣିବା। ଆଖିର ପ୍ରତିଶବ୍ଦ। ଆଖିର ପ୍ରତିଶବ୍ଦ ହେଉଛି ଚକ୍ଷୁ, ଲୋଚନ, ନେତ୍ର, ନୟନ। ଏସବୁ ହେଉଛି ଆଖିର ପ୍ରତିଶବ୍ଦ ଆମେ କହିଥାଉ। ନେକ୍ସଟ ପୃଥିବୀ। ପୃଥିବୀର ପ୍ରତିଶବ୍ଦ ଆମେ କ'ଣ କହିବା? ପୃଥିବୀର ପ୍ରତିଶବ୍ଦ ଧରା, ମହି, ଧରଣୀ, ଧରିତ୍ରୀ, ବସୁଧା। ନେକ୍ସଟ ଫୁଲ। ଫୁଲର କିଏ କିଏ ଜାଣିଛ? ଫୁଲର ରହୁଛି ପ୍ରତିଶବ୍ଦ ହେଉଛି ପୁଷ୍ପ, କୁସୁମ, ସୁମନ। ଫୁଲର ଏସବୁ ଗୁଡ଼ାକ ପ୍ରତିଶବ୍ଦ ନୋଟ୍ କରି ନିଅନ୍ତୁ, ଆଗକୁ ତୁମମାନଙ୍କୁ ସୁବିଧା ହେବ ପରୀକ୍ଷାରେ। ନେକ୍ସଟ ପଢ଼ିବା ଆମେ ପାଣିର ପ୍ରତିଶବ୍ଦ। ପାଣି ମାନେ ତ ଜାଣିଥିବେ ପିଲାମାନେ, ପାଣିକୁ ଆମେ ଜଳ ମଧ୍ୟ କହିଥାଉ। ସଲିଳ, ନୀର, ଜୀବନ, ଏସବୁ ଆମେ ପାଣିର ପ୍ରତିଶବ୍ଦ କହିଥାଉ। ନେକ୍ସଟ ଗଛ। ଗଛର ପ୍ରତିଶବ୍ଦ ହେଉଛି ବୃକ୍ଷ। ବୃକ୍ଷ, ତାପରେ ପାଦପ, ତରୁ, ଏସବୁ ଆମେ ବୃକ୍ଷର ପ୍ରତିଶବ୍ଦ କହିଥାଉ। ନେକ୍ସଟ ଯିବା ଜହ୍ନ। ଜହ୍ନର ହେଉଛି ଚନ୍ଦ୍ର, ଶଶୀ, ନିଶାକର, ଶଶାଙ୍କ। ପିଲାମାନେ ମୁଁ ବେଶୀ ବୁଝେଇ ପାରିବି ନାହିଁ, ଭିଡ଼ିଓଟା ଲମ୍ବା ହେଇଯିବ, ସେଇଟା ପାଇଁ ନୋଟ୍ କରିନିଅନ୍ତୁ। ମୁଁ ଯେଉଁଟା ଡାକୁଛି ସେଇଟା ଲେଖିଦିଅ, ଭଲ ରହିବ ତୁମକୁ। ଓକେ, ନେକ୍ସଟ ହେଉଛି ବାପା। ବାପାର ପ୍ରତିଶବ୍ଦ ହେଉଛି ପିତା, ଜନକ, ପିଅର। ଏସବୁ ହେଉଛି ବାପାର ପ୍ରତିଶବ୍ଦ। ତାପରେ ଦେଖିବା ମା। ମାକୁ କ'ଣ କହିଥାଉ ଆମେ? ଯେଉଁଟା କହିଥାଉ ତାର ପ୍ରତିଶବ୍ଦ ମା। ମାର ପ୍ରତିଶବ୍ଦ ହେଉଛି ମାତା, ଜନନୀ, ଜନ୍ମଦାତ୍ରୀ। ଏସବୁ ହେଉଛି ମାର ପ୍ରତିଶବ୍ଦ। ମାଛ। ନେକ୍ସଟ ହେଲା ମାଛ। ମାଛର ପ୍ରତିଶବ୍ଦ ହେଉଛି ମତ୍ସ୍ୟ, ମୀନ ଏବଂ ଝସ। ପିଲାମାନେ ଭିଡ଼ିଓଟି ଯଦି ଭଲ ଲାଗୁଛି ବୋଲେ ଲାଇକ୍ ଟିକେ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ବେଶୀ କିଛି କହିବି ନାହିଁ ମୁଁ। ନେକ୍ସଟ ଦେଖିବା ହାତୀ। ହାତୀର ହେଉଛି ଗଜ, ହସ୍ତି, ଦନ୍ତାବଳ, କରି। ଏସବୁ ରହିଛି ଆମର ହାତୀର ପ୍ରତିଶବ୍ଦ। ଜଙ୍ଗଲର ପ୍ରତିଶବ୍ଦ ଅରଣ୍ୟ, କାନନ, ବଣ। ଜଙ୍ଗଲର ପ୍ରତିଶବ୍ଦ ଆମେ ବୁଝିଲେ ଅରଣ୍ୟ, କାନନ, ବଣ। ନେକ୍ସଟ ମଣିଷ। ମଣିଷକୁ କ'ଣ କୁହାଯାଏ? ମଣିଷକୁ ପ୍ରତିଶବ୍ଦ ରହିଲା ନର, ମାନବ, ମନୁଷ୍ୟ। ସାଙ୍ଗର ପ୍ରତିଶବ୍ଦ, ତମମାନଙ୍କର ସମସ୍ତଙ୍କର ସାଙ୍ଗ ରହିଥିବ, ତାଙ୍କର ପ୍ରତିଶବ୍ଦ କ'ଣ? ସାଙ୍ଗକୁ ଆମେ କ'ଣ କହୁ? ସାଙ୍ଗକୁ ଆମେ ବନ୍ଧୁ କହୁ, ମିତ କହୁ, ସଖା କହୁ। ଏସବୁ ରହୁଛି ସାଙ୍ଗର ପ୍ରତିଶବ୍ଦ। ସୂର୍ଯ୍ୟ। ସୂର୍ଯ୍ୟର ପ୍ରତିଶବ୍ଦ ହେଉଛି କ'ଣ? ସୂର୍ଯ୍ୟର ପ୍ରତିଶବ୍ଦ ହେଉଛି ରବି, ଭାସ୍କର, ତପନ, ପ୍ରଭାକର, ଦିବାକର, ଦିନକର। ଏସବୁ ଆମେ ଜାଣିବା ସୂର୍ଯ୍ୟର ପ୍ରତିଶବ୍ଦ। ଘର। ଘରର ପ୍ରତିଶବ୍ଦ ହେଉଛି ଗୃହ, ସଦନ, ଆଳୁୟ, ନିଳୟ। ପିଲାମାନେ ଆଜି ଆମେ ଶିଖିଲେ 15ଟି ପ୍ରତିଶବ୍ଦ। ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ତାହେଲେ ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ କର। ଜୟ ଜଗନ୍ନାଥ, ନମସ୍କାର।